ଭୁବନେଶ୍ୱର ରେଡିଓରେ ପଢ଼ିବେ ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀ। ଆଜିଠାରୁ ଦୂରଦର୍ଶନରେ ଯୁକ୍ତ 2 ବିଜ୍ଞାନ ପାଠପଢ଼ା ଆରମ୍ଭ। ଭୁବନେଶ୍ୱର ରାଜଧାନୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ, ଡିସିପିଙ୍କୁ ରିପୋର୍ଟ ମାଗିଲେ ମହିଳା କମିଶନ ଓ ଶିଶୁ ସୁରକ୍ଷା ଆୟୋଗ। ପାଣିପାଗ, 13ରେ ଲଘୁଚାପ ସମ୍ଭାବନା, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। କରୋନା ମୁକାବିଲା, ଖୋର୍ଦ୍ଧା ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍, ରାଜଧାନୀ ଉପକଣ୍ଠ ଉପରେ ସ୍ପେଶାଲ ଫୋକସ୍। ପୁରୀ ବାହାର ଲୋକଙ୍କୁ ବରାଦି ମହାପ୍ରସାଦ ମନା, 9ରେ ଶ୍ରୀମନ୍ଦିରରେ ସହସ୍ର କୁମ୍ଭାଭିଷେକ। ସରିଲା ଜେଇଇ ମେନ୍, 11ରେ କଟ୍ ଅଫ୍ ମାର୍କ ବାହାରିବା ସମ୍ଭାବନା। ଆଜିର ସବୁଠୁ ବଡ଼ ଖବର, ନୂଆଦିଲ୍ଲୀରେ ଆଜିଠୁ ଆରମ୍ଭ ହେବ କେବିସିର ସୁଟିଂ। ଚଳିତ ସପ୍ତାହରେ ସାଧାରଣ ଲୋକଙ୍କୁ କରୋନା ଟିକା, ରୁଷ ସରକାର ଆରମ୍ଭ କଲେ ପ୍ରସ୍ତୁତି। ରାଷ୍ଟ୍ରୀୟ ଶିକ୍ଷାନୀତି ଉପରେ ରାଜ୍ୟପାଳଙ୍କ କନଫରେନ୍ସ, ଉଦ୍ଘାଟନୀ ଅଧିବେଶନକୁ ଆଜି ସମ୍ବୋଧିତ କରିବେ ରାଷ୍ଟ୍ରପତି କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନୁଭବ ବର୍ଷାଙ୍କ ବିବାଦରେ ଆଉ ଏକ ଝଟକା। ବର୍ଷାଙ୍କ ବେଡରୁମକୁ ଧସେଇ ପଶିଲେ ଦୁଇ ଯୁବକ। ବର୍ଷା ଜୀବନ ବିକଳରେ ଫୋନ୍ କରିଲେ 100 ନମ୍ବରକୁ। ଶେଷରେ ଆସି ଦୁଇ ଜଣିଆ ପୋଲିସ ଟିମ୍ ପହଞ୍ଚିଲେ ବର୍ଷାଙ୍କ ଘରେ।